ମହାନଦୀ ଉପରେ ଓଡ଼ିଶାର ଦୀର୍ଘତମ ସେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। 111 କୋଟି ବ୍ୟୟରେ ନିର୍ମିତ ହୋଇଛି ଏହି ବିକାଶ ସେତୁ ଟି-ସେତୁ। ଏହି ସେତୁଟି କଟକ ବଡ଼ମ୍ବା ନରସିଂହପୁରରେ ଗୋପୀନାଥପୁର ସିଂହନାଥ ପୀଠ ଓ ବୈଦ୍ୟେଶ୍ବରକୁ ସଂଯୋଗ କରିଛି। ଏହାଦ୍ୱାରା 45 କିଲୋମିଟର ଦୂରତା କମିଯାଇଛି, ଯାହାଦ୍ୱାରା ଉପକୃତ ହୋଇଛନ୍ତି 5 ଲକ୍ଷରୁ ଅଧିକ ଲୋକ। ସେତୁର ଲମ୍ବ 3139 ମିଟର ରହିଛି।
ଏଇଟା ସ୍ୱପ୍ନ ଥିଲା, ସ୍ୱପ୍ନଟା ବାସ୍ତବ ନେଲା ଯେତେବେଳେ 14 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁମୋଦନ ଦେଲେ ଏବଂ ତାର ଶୁଭାରମ୍ଭ ଏଠି କରିଥିଲେ ଗୋପୀନାଥପୁରରେ। ଆଜି ତାର ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏହା ଦ୍ୱାରା ଆମର ଯୋଉ ସାମାଜିକ ସମ୍ପର୍କର ସେତୁ ବାଙ୍କି ବଡ଼ମ୍ବା, ତା ସାଙ୍ଗରେ ଆମ ସଂଲଗ୍ନ ଅଞ୍ଚଳର ଏବଂ ସେଣ୍ଟ୍ରାଲ ଓଡ଼ିଶାରୁ ଆମେ ପୁଣି ସେଣ୍ଟ୍ରାଲ ଓଡ଼ିଶାର ଢେଙ୍କାନାଳକୁ ଯୋଗାଯୋଗ, ସେ ପାଖରେ ଦକ୍ଷିଣ ଓଡ଼ିଶା ପଶ୍ଚିମ ଓଡ଼ିଶାର ଯୋଗାଯୋଗ ବ୍ୟବସ୍ଥାରେ ଇଏ ଆଉ ଏକ ମାଇଲ ଖୁଣ୍ଟି ହେବ ଏବଂ ଇଏ ହେଉଛି ମହାନଦୀର ସବୁଠାରୁ ଦୀର୍ଘତମ ସେତୁ।
କୃଷି, ପର୍ଯ୍ୟଟନ, ବାଣିଜ୍ୟ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସାଜିବ ଏହି ସେତୁ। ତେବେ ନୂଆ ସେତୁକୁ ନେଇ ସ୍ଥାନୀୟବାସୀଙ୍କ ମଧ୍ୟରେ ବେଶ୍ ଆଗ୍ରହ ଦେଖିବାକୁ ମିଳିଥିଲା। ବହୁ ଦିନର ଦାବି ପୂରଣ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ଲୋକେ। ତେବେ ସେତୁ ନିର୍ମାଣ ପାଇଁ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ସରକାରଙ୍କ ନିକଟରେ ଦାବି ହୋଇ ଆସୁଥିଲା ବେଳେ ବହୁ ଦିନର ସ୍ୱପ୍ନ ଆଜି ସାକାର ହୋଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।